ବୁଲାରେ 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 କନ୍ତାରୁ ଭାଇନା।
ଆରେ ମାଧିଆ, ଆରେ କାଶିଆ, ଆରେ କପିଳା, ଆରେ ଅଧ ବଇସିଆ, ଆରେ ଭୂତା ମୁଣ୍ଡା, ଶଳା ଗାଈ ଯାଇ ଏଇ ନାଇଁ, ଏ ଶଳା ତା ବୋଉ ପାଖରେ ଶୋଇ ପଡିଥିଲା।
ଚାଲ ଖୋଜିବା ଚାଲ। ହେରେ ପାନା, ମତେ ଆରେ ଭୋକ ଲାଗିଲାନି ରେ। ଭାଉଜ ଖାଇବାକୁ କଣ ପାଇଁ ଆନି ରେ?
ଖାଇନୁ?
ମୁଁ ଖାଇନି ରେ।
ଘରେ ହେଇଥିଲା ଗାଈଟା ଖାଇଲୁଣୁ?
ନାଇଁ ରେ ଭାଉଜ, କହ ରେ, କହିନୁ କି ଘୁଟଣା ଆଣିବାକୁ?
ନାଇଁ,
ଏଟା କି କଥା ରେ?
ଆଜି ତ ରନ୍ଧା ହେଇନି।
ତୋର ଗାଈ ଆମେ ଚରଉ, ତୋର ଗାଈ ଆମେ ଚରଉ କି ରେ ଭାଉଜ?
ଭଲ ଡାକେ ଡାକେ ଡାକେ।
ଏ ଅଦିନି, ଏ ଭାଉଜ, ଭାଉଜ, ଏ ମୋର ଘରର ଅଧାବାଲି, ଅଧାବାଲି।
ଆଇଲାନି ଆଇଲାନି ତମ ମାଇକିନା।
ଏ ନାଇଁ ମାଇ ନାଇଁ, ମୁଁ ଗଲେ ତୋ ପାଇଁ ସବୁ କିଣିଦେବି।
ହେଲେ ଆସ।
ଭାଉଜ କିଣି କହିରେ
ଏବେ କ୍ଷୀର ଟିକେ ଦୁଇଁ ଦିଅ, ତାପରେ ଆମେ ଯିବା ଖାଇ ପକେଇବା।
ହଁ,
ଆଉ ଚାଲେ ଚାଲେ, ତୋ ଇଚ୍ଛା। ଆଉ
ହଁ
ଚର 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 କ୍ଷୀର ଦୁଅନ୍ତେ ଗୌଡ଼ ପିଲା, ହେ ଚର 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 କ୍ଷୀର ଦୁଅନ୍ତେ ଗୌଡ଼ ପିଲା।
ନାଇଁ ରେ, ଗାଁ ଛାଡ଼ି ପଳେଇছে, ଗାଁ ଛାଡ଼ି।
ଆମେ ଗୌଡ଼ ପିଲା ହୋ ଗୌଡ଼ ପିଲା, ଆମେ ଗୌଡ଼ ପିଲା ହୋ ଗୌଡ଼ ପିଲା। ବ୍ରାହ୍ମଣ ଆମର ପାଣି ଛୁଇଁଲା, ବ୍ରାହ୍ମଣ ଆମଠୁ ପାଣି ପିଇଲା। ଆମେ କି ଭାଗ୍ୟ କରିଥିଲେ ଗୌଡ଼ କୂଳରେ ଜନ୍ମ ହେଲେ, ଆମେ କି ଭାଗ୍ୟ କରିଥିଲେ ଗୌଡ଼ କୂଳରେ ଜନ୍ମ ହେଲେ। ଚର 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 କ୍ଷୀର ଦୁଇବା ଆରେ ମୋର କନ୍ତାରୁ ଭାଇନା, ଚର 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 କ୍ଷୀର ଦୁଇବା ଆରେ ମୋର କନ୍ତାରୁ ଭାଇନା।
କେତେ କ୍ଷୀରରେ ଭାଇନା,
ହେଲା ଆଜି।
ଆଉ କହନା, ତଳେ ପଡ଼ିଲେ ପଡୁଛି, ମୁଁ ଯେତେ ଦୁଇଲେ ବି ଫୁଲ। ଚିକିଡ଼ି ଲାଇନ ଯାଇଛୁ, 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 ଟିକେ ଲାଇନ ଯାଇଛୁ ତୁ।
ଗୋପାଳ ଭାଇମାନେ,
ଆରେ ବାପା, ଏ ଟିକେ ଶୁଣେ, ଇଏର
ତୁମ କ୍ଷୀର ଭାଣ୍ଡୁରୁ କିଛି କ୍ଷୀର ଟିକେ ଦିଅ। ମୋର ଜ୍ୟେଷ୍ଠ ଭାଇ ତୁଷାର ମୋର ପଛକୁ ଚାହିଁ ରହିଥିବେ।
ସେ ଯୋଉ ବାପା ଚାଚଡ଼ା ପୋଲିଲୁ ବଡ ଗାଈଟା
କିଏ ରେ କୁଆଡ଼େ ଆଇଲା?
ତ ବୋଉ ତ କହିନଥିଲୁ ବା ଘୁଟଣା ଧରି ଆବେଲି ସତ ଖାଇ
ସେଟା ପିମ୍ପୁଡ଼ି ଦୁଇ ଦିନ ପେଟ ପୁରେ କ୍ଷୀର ଜାମୁଡ଼ି।
ଜଟା ଜୁଟ। ଓହୋ, ବ୍ରହ୍ମପୁର ଯାତ୍ରା ରହିଛୁ ରେ। 4 ତାରିଖ ଯାତ୍ରା, ତୁ ପୁରୁଣା ପ୍ରଚାର କରୁଛୁ ରେ। ଶଳା ଜଟା ଜୁଟ ହେଇ କୁଆଡ଼େ ପଳେଇଛି। କ୍ଷୀର ଦିଅ, ତୁ ପଇସା ଦେ, ଆମେ ତତେ କ୍ଷୀର ଦବୁ।
ଗୋପାଳ ଭାଇମାନେ, ତୁମ କ୍ଷୀର ହାଣ୍ଡିରୁ କିଛି କ୍ଷୀର ଟିକେ ଦିଅ।
ଭାଇ, ଆମେ ବି ବୁଝିଲୁ ତମେ କ୍ଷୀର ମାଗିଲ, ତମେ ଟିକେ ପଇସା ଦିଅ, ଆମେ ହେଲେ ତମକୁ କ୍ଷୀର ଦବୁ।
ଆରେ ଭାଇନା, ଏ ଜଟଟା କିସରୁ ପଳାଇଲ ରେ?
ମୋର ଜ୍ୟେଷ୍ଠ ଭାଇ ମୋର ପଛକୁ ତୁଛାରେ ଚାହିଁ ରହିଥିବେ।
କରିଦଉ
ଆଙ୍କେ ଭାରି ଚତୁର ଅଛେ। ଆଙ୍କ ଜ୍ୟେଷ୍ଠ ଭାଇ ସୁତାର ଥିଲେ ଆମ ଘର ଚଳିବ କେମିତି? ତମେ କ୍ଷୀର ନିଅ, ଆମକୁ ପଇସା ଦିଅ। ତମଠି ଯଦି ପଇସା ନାହିଁ, ଆମଠି କ୍ଷୀର ନାହିଁ।
ମୋ ପାଖରେ ପଇସା ତ ନାହିଁ,
ଆମ ପାଖରେ କ୍ଷୀର ହେଲେ ନାହିଁ।
ହଁ, କରେ କରେ କାଳିଆ ନା କରେ, ତୁ କରେ।
ଏ ମୁଦିଟା ରଖି କିଛି କ୍ଷୀର ଦିଅ।
ଆରେ ବାପା, ଦେଖ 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 ଦେଖ।
ଶଳା ଏଇଟା ପଥରଟା ରେ, ହଁ, ମୁଁ ମୁଦି ଭଳି ଦେଖୁଛି।
ହଁ,
ଏରେ ପାଣା ନା, ତୁ ଟିକେ ଦେଖିଲୁ ରେ ମୋର।
ଏ ମୁଦି ଭିତରେ କିଛି ଆକୁ ମାରିବ ନାହିଁ ରେ। ମୁଦି ଭିତରେ କିଛି ଥିଲା ନା କିସ ଦେଖରେ।
ନା, ମୁଦି ଢୁକିଦେଲା ଦେଖ ରେ।
ପୁଣି ନାହିଁ କି ବାଲି ନାହିଁ, ଶଳା ଏଇଟା ଖାଲି ପଥରଟା। ଦେଖେ ରେ, ଦେଖେ ରେ। ହଁ,
ଏଟା କଷା ଲାଗୁନି, ପିତା ଲାଗୁନି।
ବଡ ଭାଇ ନା ଦେ, ବଡ ଭାଇ ନା ଦେ।
ଆରେ ଭାଇ ଧରେ।
ଦେଖି କରେ।
ଆରେ ଇଏ ପଥର ନା ବାଲି ନା ଗୋବର ରେ, କିଛି ତ ଧରା ପଡୁନାହିଁ ରେ।
ଆଉ ତୋ ପୁଅକୁ ଦଉନୁ, ସେ ତିନିଦବ, ସେ ସୁନା ଦୋକାନୀ।
ହଁ ହଁ, କାଇଁ ନିହାତି ରେ ବାପ, ପୁଅ ଗୁଣବନ୍ତ। ନେ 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 ନେ।
ବାପା ତତେ 40 ହେଇଗଲା ରେ ଏଥର। ହେଇରେ ମୋ ମାଇକିନା ତିନିଟା ମୁଦି ଆଣିଥିଲା, ମୁଁ ଦେଖିଲେ ମୋର ଫୁଟ ଦଉଛି।
ହଁ, ସେତେବେଳୁ ଦଉଛୁ କାହିଁକି?
କାଇଁ ଏଇଟାରେ କିଛି ଫୁଟ ଦଉନି।
ଦେଇଦେ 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 ଦେଇଦେ, ଲୁଣା ନାହିଁ, ଦେଇଦେ ଦେଇଦେ
କଣ ରେ ଭାଇନା, ଚୁପିଲେ ଟିକେ ହେଲା ଦବୁ ନାହିଁ, କଣ ଦାନ୍ତ ଗଲି ମ।
ଦେଇଦେ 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 ଦେଇଦେ।
ନାଇଁ ନାଇଁ, ନୁଡ଼ା ନାଇଁ, ନୁଡ଼ା ନାଇଁ।
ଓ ବାବୁ, ତମ ମୁଦି ନିଅ, ଆମେ ଦେଖିଛୁ କେତେ ମୁଦି ବା।
ଏଠୁ ବାହାର କର।
ମୂର୍ଖ ଗୋପାଳ ମାନେ, ବହୁତ କହିଲି ବୁଝାଏ, କିନ୍ତୁ ନ ଶୁଣିଲ ମୋର ପଇସା ଦିଶ। ମୁଁ ତୁମକୁ ଅଭିଶାପ ଦଉଛି, ନିଅ ଅଭିଶାପ। ତୁମେ ଯୋଉ କ୍ଷୀର ପାତ୍ର ଧରି ବିକ୍ରି କରିବାକୁ ଯାଉଛ, ତୁମର ସେଇ କ୍ଷୀର ପାତ୍ର ରକ୍ତ ବନ ହେଇଯାଉ, ପଶିର ହେଇଯାଉ, ରକ୍ତ ବନ ହେଇଯାଉ।
ଦେଖ ଦେଖ ଦେଖ, ହଁ, ଜଟିଆ ମୁଣ୍ଡାଟା କହିଗଲା କଣ ରକତ ହେଇଯିବ।
ହଁ, ସିଏ କହିଦେଲା ଆମର କ୍ଷୀର କ୍ଷୀର
ରକ୍ତ ତ ଫେଣି ହେଇଛି ଆମ କ୍ଷୀର। ଶଳା ଯିଏ ଆଇଲା କି ଗନ୍ଧରେ ଖାଲି ଭୂତିଆ ଭୂତିଆ ଗନ୍ଧୁଛି।
କାଇଁ ଭାଇନା ଟିକେ ଦେଖିଲୁ,
ଆମର କ୍ଷୀର ଫେଣି ରକ୍ତ ହେଇଯିବ।
ଭାଇନା, ଟିକେ ଦେଖିବା ଥରେ।
ସିଏ ସାଧୁଡାଇ ରେ।
ଦେଖେ ଦେଖେ ଭାଇନା ଟିକେ ଦେଖେ।
ଦେଖେତିରେ ଦେଖେତିରେ ଅଜା ମୋର, ଦେଖେତିରେ। ଆରେ ହଁ ରେ, କ୍ଷୀର ସବୁ ଲାଲ ହେଇଯାଇଛି ରେ।
ଚାଲ ଚାଲ, ଆମେ ଯିବା, ତାଙ୍କର ପାଦ ଧରିବା, ତାଙ୍କୁ ପ୍ରଣାମ କରିବା।
ମୁଁ ସେଇଟା ତତେ ଫାଷ୍ଟ କହୁଥିଲି, ତୁ ମୋ କଥା ରଖିଲୁ।
ଏବେ ଚାଲ, ଏବେ ଚାଲ ଚାଲ ଚାଲ।
ଏବେ ଚା।
ଲକ୍ଷ୍ମଣ, ତୁ କ'ଣ କରିଛୁ ଭାଇ? ତୁ ଏମାନଙ୍କୁ ଅଭିଶାପ କାହିଁକି ଦେଇଛୁ?
ହଁ ଭାଇ, ଏମାନଙ୍କୁ ମୁଁ ଅଭିଶାପ ଦେଇଛି। ମୁଦିଟି ଦେଇ ବହୁବାର କହିଲି ବୁଝାଇ, କିନ୍ତୁ ମୁଦିର ବ୍ୟବହାର ନ ଜାଣି ଏମାନେ ମୋତେ ଦେଖି ବହୁତ ଉପଦେଶ କଲେ। ତେଣୁକରି ଏମାନଙ୍କର ସଭାପତି ଦେଖି ମୁଁ ଏମାନଙ୍କୁ ଦେଇଛି ଦୃଢ଼ ଅଭିଶାପ।
ଲକ୍ଷ୍ମଣ, ତ ଅଭିଶାପ ତୁ ଫେରେଇ ନେ ରେ ଲକ୍ଷ୍ମଣ। ଆମେ ହେଲେ କର୍ମହୀନ, ଯାହାକୁ ସୁନା ଦେଲେ ମଧ୍ୟ ତାହା ମାଟି ହେଇଯାଉଛି।
ତବ ଇଚ୍ଛା ପ୍ରଭୁ, ମୋ ଅଭିଶାପ ମୁଁ ଫେରେଇ ନେଉଛି। ଶୁଣ ଗୋପାଳମାନେ, ମୁଁ ତୁମ କ୍ଷୀରକୁ ଯୋଉ ଅଭିଶାପ ଦେଇଥିଲି, ତୁମର ସେଇ କ୍ଷୀରକୁ ମୁଁ ଅଭିଶାପ ମୁଁ ଫେରେଇ ନେଉଛି।
ତୁମର କ୍ଷୀର ଯେମିତି ଥିଲା ସେମିତି ହେଇଛି।
କାଇଁ ଭାଇ, ଦେଖେ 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 ଦେଖେ।
ଆରେ ସତେ ତ, ଆମ କ୍ଷୀର ଯେମିତି ଥିଲା ଠିକ ସେମିତି ହିଁ ଅଛି।
ହଁ ହଁ ମହାପୁରୁ।
ଜୁହାର ମହାପ୍ରଭୁ, ଜୁହାର। ତମ ଶ୍ରୀଚରଣେ କୋଟି କୋଟି ଆମର ଜୁହାର।
ଶୁଣ ଗୋପାଳ ଭାଇମାନେ, ତମର ଯାହା ବର ମାଗିବାର ଅଛି ତାହା ତମେ ମାଗ।
ହେଲେ ମହାପ୍ରଭୁ, ତମ ପରିଚୟଟା ଆମକୁ ଦେଲନି ଯେ।
ଆମେ ହେଉଛୁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଯାହା ଇଚ୍ଛା ତମେ ଗୋପାଳ ଭାଇମାନେ ତାହା ବର ମାଗିପାର।
ଭଲ କଅଁଳା ଗାଈ ଗୋଟେ ଲୋଡ଼ା ଆଜ୍ଞା।
ହେଲେ ମହାପୁରୁ, ମୋର ତ ଛେଳି ପଲା ପଲା, ମେଣ୍ଢା ପଲା ପଲା, ମୁଁ ତ ଜନ୍ମ ଆଣ୍ଠୁଗୁଡ଼ା, ମତେ ଗୋଟେ କୂଳକୁ ପୁଅଟି ଦେଲେ ଭଲ ହୋଇଥାନ୍ତା।
ନା ପ୍ରଭୁ, ମତେ 46 ବର୍ଷ ହେଲାଣି, ମତେ ଗୋଟେ ସୁନ୍ଦରିଆ ମାଇକିନା ଗୋଟେ ଦରକାର ପ୍ରଭୁ।
ମତେ କିଛି ଦରକାର ନାହିଁ ମହାପ୍ରଭୁ, ମଲା ଯାଏ ତୁମ ନାମ ମୋ ତୁଣ୍ଡରେ ଥାଉ।
ହେଲେ ମହାପୁରୁ, ମତେ କିଛି ଦରକାର ନାହିଁ, ମୋର ଗୋଟେ ଭାରିଯା, ମୁଁ କୁଆଡ଼େ ଇଆଡ଼େ ସିଆଡ଼େ କାମ ପତ୍ର ହଉନି, ଆଉ ଗୋଟେ କୁଆଡ଼ୁ ମୁଁ ଆଣିବି ସ୍ତ୍ରୀ, ପ୍ରଭୁ ଦିଅନ୍ତୁ।
ତୁମ କପାଳରେ ବିଧିଏ ଲେଖେ ନାହାନ୍ତି ଗୋପାଳ ଭାଇମାନେ। ଏଣୁ ଏଇ ମୁଁ ଦ୍ୱାପର ଯୁଗରେ ଜନ୍ମ ହେବି ଗୋପପୁରରେ, ଏହି କଥାଟି ମୋର ସତ୍ୟ। ତୁମ କୋଳରେ ଖେଳିବି, ବଢ଼ିବି ପାଳିତ ପୁତ୍ର ରୂପେ। ଯାଅ ଗୋପାଳ ଭାଇମାନେ, ନିଜ ନିଜ ପଥରେ ଯାଅ।
ହେଲେ ମହାପୁରୁ, ଆମର କ୍ଷୀର ଟିକିଏ ତୁମେ ପିଇ ଦିଅନ୍ତୁ।
ବାବୁଲା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ଭବ ତୁମେ ଭବ। ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ହସେ ନନ୍ଦ କୋଳେ ଗୋବିନ୍ଦ, ହସେ ନନ୍ଦ କୋଳେ ଗୋବିନ୍ଦ, ଆମେ ହେବୁ ତୁମର ସେ ପୂର୍ଣ୍ଣମୀର ଚାନ୍ଦ, ସେ ତ ପୂର୍ଣ୍ଣମୀ ଚାନ୍ଦ। ହସେ ନନ୍ଦ କୋଳେ ଗୋବିନ୍ଦ, ହସେ ନନ୍ଦ କୋଳେ ଗୋବିନ୍ଦ। ତମ ଘରେ ଜନ୍ମ ନେବି କୃଷ୍ଣ ରୂପରେ, ମୋର ପୂର୍ଣ୍ଣମୀ ଚାନ୍ଦ। ହସେ ନନ୍ଦ କୋଳେ ଗୋବିନ୍ଦ, ହସେ ନନ୍ଦ କୋଳେ ଗୋବିନ୍ଦ।
ଲକ୍ଷ୍ମଣ, ତେବେ ଚାଲରେ ଯିବା ଏବେ ଋଷ୍ୟମୁଖ ପର୍ବତେ।